ସାର୍, ଟିକେ ପରିଚୟଟା ଦିଅନ୍ତୁ।
ସମ୍ବିତ କୁମାର ନାୟକ, ସାନ ବଜାର 3 ନମ୍ବର ୱାର୍ଡ଼ର ବାସିନ୍ଦା।
ସାର୍, କେମିତି କ'ଣ ଏଠି ଭୋଟ ଗ୍ରହଣ ହେଉଛି ଆଉ ପ୍ରାୟ ଜାଗା?
ଭୋଟ ଗ୍ରହଣ ଏଠି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଦେଖନ୍ତୁ, ଟୋଟାଲ ଯାଜପୁର ମ୍ୟୁନିସିପାଲିଟି ଭିତରେ ଯଦି ମେନ୍ ରୋଡ଼ ସାଇଡ଼୍ରେ କୌଣସି ବୁଥ୍ ଥାଏ, ସେଟା ହେଲା ଗୋଟିଏ ବୁଥ୍ ହେଲା 3 ନମ୍ବର ୱାର୍ଡ଼ର ବୁଥ୍, ଯେଉଁଟାକି ଜୟଦୁର୍ଗା ସ୍କୁଲ। ଆଉ ଏଠି ସବୁବେଳେ ଶାନ୍ତି ଶୃଙ୍ଖଳାରେ ଆମର ମତଦାନ ଚାଲେ, ଏବେ ମଧ୍ୟ ଚାଲିଛି। ସମସ୍ତେ ଆମର ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ କି ଆମର ପୁଲିଂ ଅଫିସର ହୁଅନ୍ତୁ, ପୁଲିଂ ଏଜେଣ୍ଟ ହୁଅନ୍ତୁ କି ଆମର ସୁରକ୍ଷା ବାହିନୀ ଯେଉଁ ପୋଲିସ ଭାଇମାନେ ଅଛନ୍ତି, ପ୍ରଶାସନ ଯେଉଁ ଭଳିଆ ସାହାଯ୍ୟ ସହଯୋଗ ମାଗିଛନ୍ତି, ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗା ହେଇଛି ଏବଂ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ଇଭିନ୍ ଆପଣ ଦେଖିବେ ଯେ ଏଠି ପ୍ରଥମ ଥର ପାଇଁ ଗୋଟେ ମାନେ ଦେଖିବାକୁ ଗଲେ ଗୋଟେ ପରିପୂରକ ସିଚୁଏସନ୍ ଏଠି ଅଛି ଯେ ବିଜେପି କ୍ୟାଣ୍ଡିଡେଟ୍ ହଉ କି ବିଜେଡ଼ି କ୍ୟାଣ୍ଡିଡେଟ୍ ହଉ କି ଆମର କଂଗ୍ରେସ କ୍ୟାଣ୍ଡିଡେଟ୍ ହଉ, ସମସ୍ତେ ସାଙ୍ଗ ହେଇକି ବସିଛନ୍ତି, କିନ୍ତୁ ଏଠି କୌଣସି ଡିଷ୍ଟର୍ବାନ୍ସ ନାହିଁ। ତେଣୁ ଆମେ ଫ୍ରି ଅଫ୍ ମାନେ ଫ୍ରିରେ ଛାଡ଼ି ଦେଇଛୁ ସମସ୍ତଙ୍କୁ ଯେ ସମସ୍ତେ ନିଜ ହିସାବରେ ମତଦାନ କରନ୍ତୁ। ଜନମତକୁ ଆମେ ସମ୍ମାନ ଦେଉଛୁ। ଆମ ବୁଥରେ ନିରପେକ୍ଷ ଭୋଟ ହେବ ଏବଂ ଆମେ ଯାହା ସପକ୍ଷରେ ଜନମତ ଯିବ, ସେଟାକୁ ଆମେ ସମସ୍ତେ ମାନି ନେବୁ ମୁଣ୍ଡ ପାତିକି। ତେଣୁ ଏଇ ହିସାବରେ ଜନମତ ହେଉଛି ଏବଂ ଶାନ୍ତି ଶୃଙ୍ଖଳାରେ ମଧ୍ୟ ହେଉଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ।
ବିଗତ 8.5 ବର୍ଷ ହେଲାଣି ଭୋଟ ହେଇନଥିଲା ଯାଜପୁର ମ୍ୟୁନିସିପାଲିଟିରେ। ଏବେ ଯେଉଁ ଭୋଟ ଗ୍ରହଣରେ ପୋଲିସ ପ୍ରଶାସନ କେମିତି ଆପଣଙ୍କୁ ହେଲ୍ପ କରୁଛନ୍ତି, କ'ଣ କହିବେ?
ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରୁଛନ୍ତି। ଆମେ ମଧ୍ୟ ତାଙ୍କୁ ସମ୍ମାନ ଜଣାଉଛୁ, କାହିଁକିନା ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆସିକି ବସିଛନ୍ତି। ସେମାନେ ନ ଖାଇ ନ ପିଇକି କାଲି ରାତିରୁ ଆସିକି ବୁଥରେ ଜଗିଛନ୍ତି। ତେଣୁ ଆମେ ତାଙ୍କୁ ଯଥୋଚିତ ସମ୍ମାନ ଯାହା ଦେବା କଥା ଦେଉଛୁ ଏବଂ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି, ସେଇଟା ଗୋଟିଏ କଥା। ଏଠି ଯାହା ବି ହେଉ, ଜନମତ ଯାହା ସପକ୍ଷରେ ବି ଯାଉ, ଏଠି ସମସ୍ତେ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଯଦି କ୍ୟାମେରାର ଆପଣ ଲେନ୍ସ ବୁଲେଇବ, ଏଠି ବିଜେଡ଼ିର କ୍ୟାଣ୍ଡିଡେଟ୍ ବି ଅଛନ୍ତି, ବିଜେପିର କ୍ୟାଣ୍ଡିଡେଟ୍ ବି ଅଛନ୍ତି, କଂଗ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି। ଏଠି ଆମେ ସମ୍ପୂର୍ଣ୍ଣ ରୂପେ ଜନମତ ଉପରେ ଛାଡ଼ି ଦେଇଛୁ ଆମର ଭରସା।
ଧନ୍ୟବାଦ।